ତ ଭାଇମାନେ ଦେଖିପାରୁଥିବେ, କାଲି ଆମେ ନବରଙ୍ଗପୁର ଉପଲକ୍ଷେ ବାହାରିଥିଲୁ ଭଦ୍ରକରେ, କାଲି 5ଟାରେ ବାହାରିଥିଲୁ।
ଅଟୋ
ଯେଉଁଟାକି ଏବେ ସମୟ 9ଟା, 9:30 ବାଜିବାକୁ ଯାଉଛି, 9:30। ତ ଆମେ ଏବେ ଆସିକି ପହଞ୍ଚୁ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ବସ୍ ଷ୍ଟାଣ୍ଡରେ। ଦେଖିପାରୁଥିବେ ସବୁ ବସ୍ ଠିଆ ହେଇଛି। ଆମେ ଯେଉଁ ବସ୍ରେ ଆସିଥିଲୁ ନାଇଟ୍ ରାଇଡ଼୍ ବସ୍, ସେ ଯେଉଁ ସାମ୍ନାରେ ଦେଖାଯାଉଛି। ତ ଆହୁରି କେତେ ସମୟ ବିଳମ୍ବରେ ଯାଇ ପହଞ୍ଚିବୁ ସେଇଟା ତ ଜାଣିନି, କିନ୍ତୁ ଯେହେତୁ ଆମର ଏଇଟା ଚ୍ୟାନେଲରେ ଷଷ୍ଠତମ ବ୍ଲଗ୍, ତ ଆପଣମାନେ ଦେଖିବାକୁ ପାଇବେ। ତ ଏମିତି କିଛି ଥିଲା। ତ ବାକି ଯେହେତୁ ଆମେ ଗୋଟେ କାମରେ ବାହାରି ପଡ଼ିଥିଲୁ ନବରଙ୍ଗପୁର ଅଭିମୁଖେ, ତ ଦେଖିବା ନବରଙ୍ଗପୁର ତ ଯେବେ ପହଞ୍ଚିନୁ, ମାନେ କାଲି 5ଟାରେ ବାହାରିଥିଲୁ, ଆପଣମାନେ ଭାବିପାରୁଥିବେ ଆଜି ଏବେ ହେଲାଣି ବସ୍ରେ ବସିଛୁ। ମଝିରେ ବି ବସ୍ ଅଲ୍ଟରନେଟ୍ କରି ଚେଞ୍ଜ କଲେ କରିଥିବା ସତ୍ତ୍ୱେ ବି କିନ୍ତୁ ଏପର୍ଯ୍ୟନ୍ତ ସକାଳୁ ଆମର କେଉଁଠି ଆଉ ଟାଇମ୍ ମିଳିନି। ଯେହେତୁ ଆମେ ଏଠି ବଲାଙ୍ଗୀର ବସ୍ଟା ଚେଞ୍ଜ କରିକି ଆମେ ପୁଣି ଏଠି ଧଇଲୁ ନବରଙ୍ଗପୁର ଅଭିମୁଖେ, ଯେଉଁ ବସ୍ଟା ଚେଞ୍ଜ କରିକି ଧଇଲୁ, ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ଟା ଆପଣ ଦେଖିପାରୁଛନ୍ତି, ନାଇଟ୍ ରାଇଡ଼୍ଟା, ସେଠି ନାଇଟ୍ ରାଇଡ଼୍ ବସ୍ଟା ସେଟା ଥିଲା ଆମର ବଲାଙ୍ଗୀର ଯା, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଆମର ORCT ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ରେ ଆମେ ଅଛୁ ଏବେ। ତ ଆମେ ଆସିକି ଯେହେତୁ ଭବାନୀପାଟଣା ପହଞ୍ଚୁ, ଆହୁରି କେତେ ସମୟ ଲାଗିବ, ଟାଇମ୍ ଯେହେତୁ 11ଟା 11:30 ଭିତରେ ଦେଖାଉଛି ଗୁଗୁଲ୍ ମ୍ୟାପ୍ରେ, ଯାହା ଆମେ ଦେଖି ଯାହା ଦେଖୁଥିଲି। ତ ଏଟା ପହଞ୍ଚିବାର ଅଛି। କିନ୍ତୁ ବହୁତ ବଡ଼ ଦୁଃଖର କଥା ଯେ ଆମେ ଏମିତି ଟାଇମ୍ରେ ଟିକେ ଯେତେବେଳେ ଘରୁ ଲେଟ୍ରେ ବାହାରିଥିଲୁ, ଆମେ ଆଜି ନା ଗାଧୁଆ ଅଛି ନା ଖାଇବା ଅଛି, କିଛି ନାହିଁ, ଆମେ ଏରକମ ବସିଛୁ। ଚଗୁଲ ଆଉ ସମ୍ଭାଳି ପାରିଲାନି, ସିଏ ତାର ପଳେଇଗଲାନି। ତାର ଏପଟିକି ଆସୁନି, ରହ, କେଉଁଠି ଯିବୁ? ସେ ବସ୍ ଛାଡ଼ିଦେବ କହୁଛି ମୂର୍ତ୍ତି ଯିବ, ଦେଖାଯାଉନି, ମୂର୍ତ୍ତି ଯିବ। ଏ ପାଖରେ ବାଥରୁମ୍, ଟିକେଟ୍ କାଉଣ୍ଟର ପଚାର କ'ଣ ଏଇ ଟଏଲେଟ୍ଟା କେଉଁଠି, ସେ ସେଇ ଲେଖା ହେଇଯିବ, ଏଇ ଟଏଲେଟ୍। ତ ଭବାନୀପାଟଣାର ଟଏଲେଟ୍ ବି ସେ ପାଖରେ ରହିଛି। ତାପରେ ଯେହେତୁ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ, ଆମକୁ ଯାହାହେଲେ ନୂଆ ଜାଗା, ତ କିଛି ଜିନିଷଟା ଆମକୁ ଜାଣିବାକୁ ଟାଇମ୍ ଲାଗିବ। ସେମିତି ଭାବିକି ମୁଁ ବାହାରି ଆସିଥିଲି ବସ୍ରୁ ସିଧା ତଳକୁ, ଏମିତି କିଛି ବ୍ଲଗ୍ରେ କିଛି ଦେଖେଇବା ପାଇଁ, ଯେଉଁଟାକି ମୁଁ ଦେଖାଉଛି। କାହିଁକିନା ମୁଁ ଯେହେତୁ ଆମର ଓଡ଼ିଶା ଉପରେ ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ ବାହାରେ ତ ସବୁ ଜାଗାରେ ବୁଲିକି, ମୁଁ ଅନେକ ଜିଲ୍ଲାରେ ବୁଲିକି ଜବ୍ ଆକାରରେ ବି ମୁଁ ବୁଲି ଯାଇଛି, କିନ୍ତୁ ଓଡ଼ିଶାରେ ଯେହେତୁ ମୁଁ ବୁଲିନି, ଫାର୍ଷ୍ଟ ଟାଇମ୍ ସେମିତି ଜବ୍ ପାଇଁ ଗୋଟେ ଜାଗାକୁ ଆସିଛି, ତ ନିହାତି ରୂପେ ମୋତେ ଭାରି ଖୁସି ଲାଗୁଛି ଗୋଟେ ବସ୍ ଷ୍ଟାଣ୍ଡ ଦେଖିକି। ଭବାନୀପାଟଣାରେ ଏମିତି ଗୋଟେ ବସ୍ ଷ୍ଟାଣ୍ଡ ହେଇଛି।
ତ ଯେଉଁମାନେ ବି ଆପଣମାନେ ବି ଏଠିକାର ଯେଉଁମାନେ ଲୋକାଲ୍ ବାସିନ୍ଦା, ସେମାନେ ତ ସମସ୍ତେ ଜାଣିଥିବେ। ଯେଉଁମାନେ ଆଉ ଅଦର ଜିଲ୍ଲାର ବାସିନ୍ଦା, ସେମାନେ ତ ଜାଣିନଥିବେ। ସେଇଟା ଯେହେତୁ ମୋତେ ଜାଣିକି କେତେ ଖୁସି ଲାଗିଲା ଯେ ଆମର ଏମିତି ଓଡ଼ିଶାରେ ଡେଭଲପମେଣ୍ଟ ଆଗ ଅପେକ୍ଷା ବହୁତ ଆଗକୁ ପରିବର୍ତ୍ତନ ହେଇଛି ବା ଆଗକୁ ଏମିତି ପରିବର୍ତ୍ତନ, ରାସ୍ତା ଦିନକୁ ଦିନ ଖୋଲି ଚାଲିଛି, ଇଏ ସବୁଠୁ ବଡ଼ କଥା। ସେଇଟା ଭାବିକି ଏଇଟା ଖୁସି ଲାଗିଲା। ଆଉ ବାକି ରହିଲା ସେଠିକା ଦୃଶ୍ୟ, ଯାଇକି ପହଞ୍ଚିଲା ପରେ ବାକି ସେଠିକାର ଦୃଶ୍ୟ କିଛି କ୍ୟାପଚର୍ କରିବୁ। କିନ୍ତୁ ଯେହେତୁ ଆମ ସାଙ୍ଗରେ ଯିଏ ଅଛନ୍ତି ସାଥୀ, ସିଏ ବି ଯାଇଛନ୍ତି, ପରିସ୍ରା ଅଭିମୁଖେ ଯାଇଛନ୍ତି। କିନ୍ତୁ ବସ୍ରେ କେହି ନାହାନ୍ତି। ଆମର ଯେହେତୁ ଜିନିଷପତ୍ର ଗୁଡ଼ା ରହିଛି, ସେଥିପାଇଁ ଆମେ ବସ୍ ପାଖାପାଖିରେ ଯିବୁ। ବାସ୍, ବସ୍ ଭିତରେ କିଛି ଦୃଶ୍ୟ କ୍ୟାପଚର୍ କରିବୁ। ଯେହେତୁ ବସ୍ରେ ବି ଏମିତି ଗୋଟେ ସିଷ୍ଟମ୍, ଓଡ଼ିଶାରେ ଏଇସବୁ ସିଷ୍ଟମ୍, ଗୋଟେ ଗଭର୍ଣ୍ଣମେଣ୍ଟ ବସ୍ରେ ଟିକେଟ୍ ମେସିନ୍ କହୁଛନ୍ତି ଖରାପ, ସେଥିପାଇଁ ଆମକୁ ଟିକେଟ୍ ମିଳିନଥିଲା। ଆମେ କହିଥିଲୁ ଯଦି କାଲି ଚେକିଂ ଫେକିଂ ହେଲା, ଆମେ କାହିଁକି ଏତେ ରିସ୍କ ନେବୁ? ତା ପଛରେ ବି ସେ ଆମକୁ ଗୋଟେ ଟିକେଟ୍ ଦେଇଛନ୍ତି, ଯେଉଁ ଟିକେଟ୍ ଉପରେ ଆମର 219 ଟଙ୍କା କଷ୍ଟ ଅଛି। 219 ଟଙ୍କା କଷ୍ଟ ହିସାବରେ ସିଏ ଆମଠୁ 2 ଟଙ୍କା ଅଧିକା ଚାର୍ଜ ବି ନେଇଛନ୍ତି। ସେଇଟା ଆମେ ତାଙ୍କୁ ନିଶ୍ଚୟ ରୂପେ କଣ୍ଡକ୍ଟରକୁ ମୁଁ କହିବୁ। ଦେଖିବା କଣ୍ଡକ୍ଟରଙ୍କର କ'ଣ ରିଆକ୍ସନ୍। ସେମାନେ ଭଲରେ ଦେଉଛନ୍ତି, ଯଦି ଭଲରେ ଦେଇଦେଲେ ଭଲ କଥା, ମୁଁ ଭାବୁଛି ବ୍ଲଗ୍ରେ ଏଡ଼୍ କରିବିନି। ଯଦି ଭଲରେ ନଦେଲେ ନିଶ୍ଚୟ ରୂପେ ସେ କଣ୍ଡକ୍ଟର ମହୋଦୟଙ୍କୁ ମୁଁ ବ୍ଲଗ୍ରେ ନିଶ୍ଚୟ ଆଣିବି, ସେଇଟା ବି ଦେଖିବେ, ଆପଣମାନଙ୍କୁ ଦେଖେଇବି। ଆଉ ଇଏ ହେଉଛି ଭବାନୀପାଟଣାରେ ସଦର ଟପ୍ ଭବାନୀପାଟଣା ନ୍ୟୁ ବସ୍ ଷ୍ଟାଣ୍ଡ। ଏଠି ଦେଖିପାରୁଥିବେ ମୋ ପଛପଟରେ ସଦର ଯାହା ବି ଲେଖା ଅଛି ଏଠି। ଯେହେତୁ ଆମେ ଏ ବସ୍ରେ ଆସିଲୁ, ଆମର ଏ ବସ୍ ନମ୍ବରଟା ଦେଖି ନିଅନ୍ତୁ, ORCT Odisha ଗଭର୍ଣ୍ଣମେଣ୍ଟର ବସ୍। ଆଉ ବାକି ରହିଲା କ'ଣ ଲେଖିଛି, ଦାମନଯୋଡ଼ି, ଆଉ ଶିମିଳିଗୁଡ଼ା, ସୁନାବେଡ଼ା, କୋରାପୁଟ, ଜୟପୁର, ନବରଙ୍ଗପୁର, ଏମିତି ସବୁ କେଉଁ କେଉଁ ଜାଗା ତା'ର ଦେଇକି ଅତିକ୍ରମ କରୁଛି, ସେଇଟା ବି ତା'ର ବସ୍ରେ ବୋର୍ଡ଼ରେ ଲେଖା ଅଛି, ଯେଉଁଟାକି ଏଇଟା ଛୋଟ ଛୋଟ ଆକାରରେ ଲେଖା ଅଛି, ଯେଉଁଟାକି ଦେଖାଯାଉନି। ଚେଷ୍ଟା କରିବି ଜୁମ୍ କରିବା ପାଇଁ, ନିଶ୍ଚୟ ରୂପେ ଜୁମ୍ ତ ହେଉଛି। ବସିଗଲା, ଆମର ସିଟ୍ ଅଛି। ଯେହେତୁ ଆମେ ସିଟ୍ରେ ଆମେ ଦୁଇ ଜଣ ବାହାରେ ବୁଲୁଛୁ, ସେଥିପାଇଁ ଆମର ଯିଏ ସାଥୀ ଅଛନ୍ତି ସେ ଆସି କହୁଛନ୍ତି ସିଟ୍ରେ କିଏ ବସିକି ପଳେଇବନି କ'ଣ।
ହଁ।
ଯାଉନ, ଭିତରେ ଯାଅ।
ଏଇ ଠିଆ ହେଇଛି ଆହୁରି 2 ଘଣ୍ଟା।
ସାଥୀ ଜଣକ ଯାହା କହୁଥିଲେ ସେଇଆ ହିଁ ହେଲା। କିନ୍ତୁ ପଛରେ ଯେଉଁ ବ୍ୟକ୍ତି ଜଣେ ମୋ ପଛରେ ଠିଆ ହେଇଛନ୍ତି, ସିଏ ହିଁ ତାଙ୍କର ବ୍ୟାଗ୍ କାଢ଼ିକି ତାଙ୍କର ମମି ସହ ବସି ଯାଇଥିଲେ ଆମ ସିଟ୍ରେ। ବହୁତ ସମୟରେ ତ ବ୍ୟାଗ୍ ହଟେଇଛନ୍ତି ବୋଲି ମାନୁନଥିଲେ, ହେଲେ ଆମେ କାହିଁକି ହଟେଇବୁ? ଏମିତି ବହୁତ ଯୁକ୍ତିତର କରିବା ପରେ ମୁଁ ଆଉ ଭିଡ଼ିଓ ବନେଇ ପାରିଥିଲିନି, କିନ୍ତୁ ସେମାନେ ଯାଇକି ସିଟ୍ ଛାଡ଼ିଥିଲେ। ଛାଡ଼ିଥିଲେ ହେଲେ କ'ଣ ହେବ, ଆମକୁ ବହୁତ ଖରାପ ଲାଗିଥିଲା। ପଛରେ ସେ ପିଲା ଦେଖିପାରୁଥିବେ, ତା ମାଆର ଯେହେତୁ ଭିଡ଼ିଓରେ ଆସିପାରିନି, କିନ୍ତୁ ଆମକୁ ବହୁତ ଯୁକ୍ତିତର୍କ କଲା ପରେ ସେ ସିଟ୍ ଛାଡ଼ିଥିଲେ, ତାଙ୍କ ମାଆ ବି ବ୍ରେକ୍ କରିଥିଲେ। କିନ୍ତୁ ଇଏ ହେଉଛି ଅଣ ଓଡ଼ିଆ, ଆମ ଓଡ଼ିଆ ଲୋକ ନୁହଁ, ଅଣ ଓଡ଼ିଆ। ସେଥିପାଇଁ ଗୋଟେ ସିଟ୍ରେ ଆମେ ବ୍ୟାଗ୍ ଥୋଇଦେଇ ପରିସ୍ରା ଯାଇଛୁ ବା ମୁଁ ବି ଗୋଟେ ବାହାରେ ବ୍ଲଗ୍ କରିବା ପାଇଁ ଯାଇଛି, ସେଠି 5 ମିନିଟ୍ ଭିତରେ ସେମାନେ ସିଟ୍ରୁ ବ୍ୟାଗ୍ କାଢ଼ି ଦେଇ ସେମାନେ ବସିଯାଇଛନ୍ତି, ମାଆ ପୁଅ ବସିଯାଇଛନ୍ତି। ପରେ କହିବାରୁ ଟିକିଏ ହେଲେ ବି ମାନିଲେ ନାହିଁ। ଲାଷ୍ଟରେ ମୁଁ ତାଙ୍କୁ ଝଗଡ଼ା କରିକି ଉଠେଇ ଦେଲି ସିଟ୍। ତ ହାଇ ଗାଇଜ୍, ଦେଖିପାରୁଥିବେ ଆମେ ଜଷ୍ଟ ବଜାରରୁ ଫେରିଲୁ ଏବେ। ତ ଯେହେତୁ ବଜାରରେ ନାସ୍ତା କରିବାକୁ ଯାଇଥିଲୁ, ଟାଇମ୍ ଟେବୁଲ୍ ଏଠି ବହୁତ ବେଳାବେଳି, କାରଣ ଯେହେତୁ ନବରଙ୍ଗପୁର କଥା ଯେଉଁଠି ଆସୁଛି ସେଠି ଏଠି ବଜାରରେ ଛୋଟ ସିଟି ଯେହେତୁ ଖାଇବାଟା ଧରିକି ପଳେଇ ଆଇଲୁ, କାଳେ ବନ୍ଦ ବାନ୍ଦ ହେଇଯିବ, ଲେଟ୍ ନାଇଟ୍ରେ ପୁଣି ଯାଇ ହେବ ନାହିଁ। ପାଖରେ ବଜାର, ଗାଡ଼ିରେ ଆସିଲା ବେଳେ ତ ଆପଣ ତ ସବୁ ଦେଖିଥିବେ ବ୍ଲଗ୍ରେ। ତ ସେଥିପାଇଁ ଶୁଆ ହେଇନି କାଲିରୁ। ବସ୍ରେ ସିଟ୍ ବି ମିଳିଲାନି, ଯେଉଁଟାକି ସ୍ଲିପର୍ ସିଟ୍। ତ ସିଟ୍ ଗୁଡ଼ା ମିଳିଲା, ସେଇଟା ଆମର କଟକରୁ ଯେଉଁ ବଲାଙ୍ଗୀର ଅଭିମୁଖେ ଯେଉଁ ବସ୍ରେ ବାହାରିଥିଲେ, ଯେଉଁଟାକି ସିଟ୍ ଆମକୁ ମିଳିଲା, କମ୍ଫର୍ଟେବୁଲ୍ ହେଲା ନାହିଁ ବା ଶୋଇପାରିଲୁନି। ସେଥିପାଇଁ ନିଦ ପୁରା ମାଡ଼ି ବସିକି ଆସିଲାଣି। ଆଉ ଖାଇବାଟା ଯେହେତୁ ଦେଖିଥିଲୁ, ଖାଇବାଟା ନେଇ ଆସିଥିଲୁ ବଜାରରୁ, ନାସ୍ତା କରିକି ଯାଇଥିଲୁ ସଞ୍ଜବେଳେ 6ଟା 7ଟା ହେବ। ଆସି ପହଞ୍ଚିଲୁ ଯେହେତୁ ରୁମ୍ରେ 2:30 ଆସିକି ସେଠି ପହଞ୍ଚିଲୁ। ରୁମ୍ରେ ପହଞ୍ଚୁ ପହଞ୍ଚୁ 3ଟା। ତାପରେ ଆମର ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ପୁଣି ସଞ୍ଜବେଳେ କିଛି ସମୟ ଗଡ଼ପଡ଼ ହେଇକି, ତ ନିଦ ସେମିତି କିଛି ହେଲା ନାହିଁ।
ଆଉ ଗରମ ଯେହେତୁ ଫ୍ୟାନ୍ଟା ଆମର ଏଠି ନାହିଁ, ଯାହା ଟିକେ ଶୁଆ ହେଇଥାନ୍ତା ସେ ନିଦ ବି ହେଲା ନାହିଁ। ତ ଆମେ ଏବେ ବାହାରିକି ଯିବୁ, ସନ୍ଧ୍ୟାବେଳେ ବାହାରିକି ଗଲୁ। ତ ବଜାରରେ ଗୋଟେ କଥା କହୁଛି, ନବରଙ୍ଗପୁର ଉପରେ ଯାହା ବି ଆମେ ଚାଟ୍ ଫାଟ୍ ଖାଇଲୁ, ସେଟା ଗୋଟେ ପକେଟକୁ ସଇଲା ଭଳିଆ, ଯେଉଁଟା 20 ଟଙ୍କା ଭିତରେ ଏମିତି ହେଇଯାଉଥିଲା ଚାଟ୍। ତାପରେ ପାଣିପୁରୀ ବି 8 ପିସ୍ 20 ଟଙ୍କା ଭିତରେ ଆସିଯାଉଛି। ଆଉ ବାକି ମିଲ୍ ଉପରେ ଟିକେ ଆମକୁ ସନ୍ତୁଷ୍ଟି ମିଳିଲା ନାହିଁ ବା ଅସନ୍ତୁଷ୍ଟ ହେଲୁ, ଯେଉଁଟାକି ଆଣିକି ଧରିକି ଆସିଲୁ ରାଇସ୍। ତ ବାହାରର ଭିଡ଼ିଓ ଆପଣ ଦେଖିଥିବେ ଚ୍ୟାନେଲରେ, ସିକନ୍ଦରାବାଦରେ ଏମିତି ସବୁ ରାଇସ୍ ଆଣିଥାଉ ଷ୍ଟଲ୍ ମାନଙ୍କରେ, ଛୋଟ ମୋଟ ଷ୍ଟଲ୍ରେ। ଏଠୁ ସେମିତି କିନ୍ତୁ ଗୋଟେ ହୋଟେଲରୁ ଧରିକି ଆସିଲୁ। ଏଥିରେ ଗୋଟେ କ'ଣ ମାଛ ଅଛି କଣ୍ଟା ଭଳିଆ କି କ'ଣ ମୁଁ ଜାଣିନି। ଆଉ ପିସ୍ଟା ଥିଲା ଯେଉଁଟା ଆମର ରୋହି ମାଛ ଭଳିଆ ଦେଖାଯାଉଥିଲା। ତାପରେ ସେଟା ସେ ଗ୍ରେଭି ଦିହରେ ପକେଇକି ଦେଇଛନ୍ତି। ପଚାରିଲେ କ'ଣ ଶୁଖିଲା ଫ୍ରାଏ ନେବ କି ଗ୍ରେଭି ଭିତରେ ପକେଇ ନେବ? ମୁଁ କହିଲି ନା, ଟିକେ ଗ୍ରେଭି ଦିହରେ ପକେଇକି ଦିଅ। ଏଟା ଗୋଟେ ତା ହାତରେ ଗୋଟେ କ'ଣ ଅଛି, ଗୋଟେ ଭେଜିଟେବୁଲ୍ କରି ଅଛି, ଆଳୁ ମଟର ଫଟର କ'ଣ ପଡ଼ିକି ରହିଛି। ଇଏରେ ଟିକେ ଦହି ସାଲାଡ଼ ଟାଇପ୍ର ଗୋଟେ ଦେଇଛନ୍ତି। ତାପରେ ଗୋଟେ ଭଜା ଅଛି, କୁନ୍ଦୁଡ଼ି ଭଜା ନା କ'ଣ ଅଛି, ସରି କୁନ୍ଦୁଡ଼ି କହୁଛି, ଏଇଟା ପୋଟଳ ଆଳୁ ଭଜା ଅଛି। ତାପରେ ଆସୁଛି ଡାଲି। ଏ ମିଲ୍ଟିର ଦାମ ଯେଉଁଟାକି ଅଛି 110, ମାନେ ସାଧା ମିଲ୍ଟା 170 ପ୍ଲସ୍ ମାଛ ଗୋଟେ ଫ୍ରାଏ ପିସ୍ ନେଉଛନ୍ତି 40। ନବରଙ୍ଗପୁର କଥା ଯଦି କହିବା, ଗାଁରେ ତ ଆହୁରି କମ୍, ସେ 30 ଟଙ୍କା କ'ଣ ଆମର ଭଦ୍ରକରେ। କିନ୍ତୁ ସେଠି ଏଠି କମ୍ପେୟାର କରୁନି ମୁଁ, କମ୍ପେୟାର କରି ମୋତେ ଭିଡ଼ିଓ ରିଜନ୍ ଏଇଠି ଏଇଆ ଯେ, କାରଣ ଯେହେତୁ ଆମେ ଗୋଟେ ଏଠିକାର ଲେବର ଚାର୍ଜ ଯଦି ଦେଖିବା କେଉଁଠି 600 କି 700 ଭିତରେ ମିଳୁନାହିଁ। ତାପରେ ସେଠି ବଜାରରେ ଯଦି ନର୍ମାଲ୍ ଆମେ ବସ୍ରେ ଏଠି ଢାବାରେ ବି ଖାଇଥିଲୁ, ଯେଉଁ ବସ୍ରେ ଯେଉଁ ଢାବା ଲାଗିଥିଲା, କାହିଁକିନା ସେଟା ହେଉଛି ବସ୍ ଉପରେ ତା'ର ଯେତେ ଜଣ ବସ୍ରେ ଆସିଥାନ୍ତି ସେ ତାରି କଷ୍ଟମରଙ୍କ, ମାନେ ସେ ଢାବାରେ ସେଇମାନେ ହିଁ କଷ୍ଟମର, ଯେଉଁଟାକି ଆଉ ଥାର୍ଡ଼ ପାର୍ଟି କଷ୍ଟମର କେହି ଆସନ୍ତିନି ସେଠି ଖାଇବା ପାଇଁ। ସେଥିପାଇଁ ଯାହା ବି ସେ ଡିପେଣ୍ଡ କରେ ତାରି ଉପରେ ଡିପେଣ୍ଡ କରେ, ସେଇଥିରୁ କିଛି ପଇସା ସେ କମେଇଥାଏ। ସେଠି ଅବଭିୟସଲି ରହିବ, କଷ୍ଟ ରହିବ। ଯେକୌଣସି ଯେଉଁଟାକି ଆମର ମିଲ୍ ଥିଲା, ସାଧା ମିଲ୍ ଗୋଟେ ଥିଲା 80 ଟଙ୍କା, ଚିକେନ୍ ଯେଉଁଟା ଥିଲା ଗୋଟେ କହୁଥିଲେ ଦେଶୀ ଅଛି, ଏଇଟା 180, ଆଉ କରି ସହ ବିରିୟାନୀ କଥା କହୁନି, କରି ରାଇସ୍ ସହ ମିଲ୍ ସେଟ୍ଟା ଥିଲା। ତାପରେ ଯଦି ବଏଲର୍ କହିବେ 120 କହୁଥିଲେ, କିନ୍ତୁ ଆମେ ଖାଇଥିଲୁ ସାଧା, ଯେହେତୁ ସକାଳ ପୂର୍ବରୁ କିଛି ଖିଆ ହେଇନଥିଲା। ମୁଁ ଖାଇଥିଲି ଦହି ପଖାଳ, ଯେଉଁଟାକି 60 ଟଙ୍କା ନେଇଥିଲେ। ତା ହାତରେ ଗୋଟେ ଭଜା, ପିଆଜ 2 ପିସ୍, ତାପରେ କୋବି ଗୋଟେ ଯେଉଁଟା କୋବି ଫ୍ରାଏ ଥିଲା, ତାପରେ ଏମିତି ଥିଲା କିଛି। ଆଉ ଯେହେତୁ ଆମର ଚଗୁଲୁ ସାଙ୍ଗରେ ଯିଏ ଆସିଛନ୍ତି, ସିଏ ଖାଇଥିଲେ ନର୍ମାଲ୍ ମିଲ୍, ତାଙ୍କର ବି ସେମିତି କିଛି ଥିଲା, ଭଜା ଡାଲମା ଫାଲମା ସହିତ ପୋଟଳ ଆଳୁ ରସା ଥିଲା, ଏମିତି ଦହି ବି ଦେଇଥିଲେ, ଏ ଯେଉଁ ଦହି ସାଲାଡ଼ ଟାଇପ୍ର ଯେଉଁଟାକି ସେଠି ତାଙ୍କର ସେଇଟା 80 ଟଙ୍କା ଥିଲା। ସେଟା ସେ ଜାଗାରେ 80 ଟଙ୍କା ବିଶେଷ କିଛି ଅଧିକା ବି ନୁହଁ। ସେ ଯଦି ଆମେ ଦେଖିବାକୁ ଗଲେ, ଯଦି ଦୁଇଟାକୁ ବିଚାରକୁ ନେଇକି ଦେଖିବା ବା କମ୍ପେୟାର କରିବା, କମ୍ପେୟାର କଲେ ବି ସେଇଟା ଯାହାହେଲେ ତା'ର ଅଧିକା ରହିବ, କାରଣ ସେ ଢାବା ସେ ଯାତ୍ରୀଙ୍କ ଉପରେ ଡିପେଣ୍ଡ କରୁଛି, ସେ ଦୋକାନୀ ଯାହା ଢାବାବାଲାଟି, ଆଉ ସେଠି ଥାର୍ଡ଼ ପାର୍ଟି ଲୋକ ଖାଇବାକୁ ଯାଉନାହାନ୍ତି। କିନ୍ତୁ ଯେହେତୁ ଏଠି ବଜାର କଥା ମୁଁ କହୁଛି, ବଜାରରେ ନିହାତି ରୂପେ ଏଠି 70 ଟଙ୍କା ହେଲେ ବି ମାର୍କେଟର ଚାହିଦା ହିସାବରେ ଆମ ଓଡ଼ିଶା ବଜାରରେ ନବରଙ୍ଗପୁର ଉପରେ ଏଇଟା ନିହାତି ରୂପେ ବହୁତ ଅଧିକା। କାରଣ ଆମେ ଦେଖୁଛୁ ସିକନ୍ଦରାବାଦରେ ବି ସେମିତି ସେ ରାଇସ୍ ମିଲ୍ ବି ସେଇ 70-80 ଟଙ୍କା ଭିତରେ ମିଳିଯାଉଛି। କାରଣ ସେଠି ଏତେ ଲୋକଙ୍କୁ ଆପଣଙ୍କ ଜଣଙ୍କ ଗୋଟେ ଲେବର ଚାର୍ଜ ମିନିମମ୍ 1000 ଟଙ୍କା ଉପରେ ମିଳୁଛି ସେ ଜାଗାରେ। ସେଠି ଅବଭିୟସଲି 800 ଟଙ୍କା ହେଲେ ବି ସେମାନେ 800 1000 ନହେଲେ ବି 800 ଟଙ୍କା ଦେଉଛନ୍ତି ବାହାର ଲୋକ ବୋଲି, ଲୋକାଲ୍ ଲୋକ ତାଙ୍କ ବା ସେଇଥିରୁ କାଟିକି ରଖୁଛନ୍ତି, ଯେଉଁଟାକି ଡବଲ୍ ଡବଲ୍ ଟ୍ରିପୁଲ୍ କାଟି ପକାଉଛନ୍ତି। କିନ୍ତୁ ଯଦି ଡାଇରେକ୍ଟ ଯଦି କାହା ଅଣ୍ଡରରେ ଯଦି କାମ କରୁଛନ୍ତି ଘରେ, ତାହେଲେ ସେଟା ସେତିକି କଷ୍ଟ ଆପଣଙ୍କୁ ମିଳିଯିବ, ପର୍ ଡେ 1000 ଟଙ୍କା ଉପରେ ମିଳିବ। ମୋ କହିବାର ଉଦ୍ଦେଶ୍ୟ ହେଉଛି, ଏଠିକାର ଆମ ଓଡ଼ିଶାର ବଜାରରେ ଯେଉଁ ଚାହିଦା ଅଛି ସେଟା ହେଉଛି, ତା ସହିତ କାମରେ ଯେଉଁମାନେ ଯାଉଛନ୍ତି ଯଦି ସେତିକି ମିଳିଯାଉଛି ପର୍ ଡେ 1000, ଯଦି 1200 ଯଦି କମେଇ ଲେବର ଚାର୍ଜ ଯଦି ଗୋଟେ ଦିନକୁ ମିଳିପାରୁଛି, ତାହେଲେ ଏଇ ରେଟ୍ଟା ଠିକ୍ ଅଛି। କିନ୍ତୁ ଆପଣଙ୍କର କ'ଣ ମତାମତ ନିଶ୍ଚୟ ଜଣାଇବେ। ତ ବାକି ମୁଁ ଏବେ ଖାଇବାକୁ ଗଲି, ଖାଇବା ଆରମ୍ଭ କରିବି। ତ ଆପଣଙ୍କୁ ଏଇ ନବରଙ୍ଗପୁର ବଜାରରେ ଯେଉଁ ଆମେ ପାର୍ସଲ୍ ନେଇକି ଆସିଥିଲୁ, ଏଇଟା ସେୟାର କରିବା ପାଇଁ ତ ମୋର ବ୍ଲଗରେ ଉଦ୍ଦେଶ୍ୟ ଥିଲା। ଠିକ୍ ଅଛି, ଏବେ ମୁଁ ଖାଇବି। ଆପଣ ତ ଦେଖିପାରୁଥିବେ, ଆମର ଜଣେ ସାଥୀ ଆମର ଖାଇକି ଶୋଇତେ ବାହାରିଲାଣି ଉପରେ। ଯେହେତୁ ଆଜି ଜଷ୍ଟ ପହଞ୍ଚିଥିଲୁ, ଫ୍ୟାନ୍ଟି ଲାଗିପାରିନି, କାଲି ଲାଗିବ। ସମୟ ଟାଙ୍କି ଆସିକି ରହିଯାଇଛି। ଯାହା ବି ହେବ କାଲି ଆଞ୍ଚ ଲାଗିବ, କାଲି ଖାଇବା ଏଠି ବନିବ। ଏବେ ଯାଇଥିଲୁ ଟିକାଟା, ଆପଣ ଦେଖିପାରୁଥିବେ, ଯାଇଥିଲୁ ବଜରଙ୍ଗୀ ମନ୍ଦିର ପାଖରେ ନାରାୟଣଙ୍କ ମନ୍ଦିର, ଆହୁରି ଏ ପାଖରେ ତିରୁପତି ମନ୍ଦିର, ଏମିତି କିଛି ପୁରା ସିଟି ପାଖରେ। ଦେଖିବୁ ଯଦି କାଲି ଯଦି ସମୟ ମିଳିଲା, ନିଶ୍ଚୟ ରୂପେ ରୋଡ଼ରେ ବାହାରିଲା ବେଳେ ଗୋଟେ ଏଠିକାର ଗୋଟେ ଭିଡ଼ିଓ କ୍ଲିପ୍ ଆପଣ ସର୍ଟ ଭିଡ଼ିଓ ମାଧ୍ୟମରେ ବି ଦେଖିବାକୁ ପାଇବେ। ରହିଲି, ଜୟ ହିନ୍ଦ, ଜୟ ଭାରତ।